ଆଜି ଦ୍ୱୈତନଗରୀରେ ଅପରାହ୍ନ 3ଟା ପରଠାରୁ ଚାଲିବ ନାହିଁ ଆମ ବସ୍। ଏଭଳି ସୂଚନା ଦିଆଯାଇଛି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ବା କ୍ରୁଡ୍ ତରଫରୁ। ଏ ସମ୍ପର୍କିତ ଏକ ସୂଚନା ଯେ ଦିନ 3ଟା ପରଠାରୁ ଚାଲିବ ନାହିଁ ଆମ ବସ୍ ଏବଂ regular service will resume on 21/10/2025, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ସ୍ୱାଭାବିକ ହେବ ଏ ଗାଡ଼ି ଚଳାଚଳ। ଏଥିପାଇଁ ସମସ୍ତଙ୍କୁ ଜଣାଯାଇଛି। ତା ସହିତ ଦୀପାବଳିର ଅଭିନନ୍ଦନ ମଧ୍ୟ କ୍ରୁଡ୍ ତରଫରୁ ଜଣାଯାଇଛି। ଇଏ ହେଉଛି ସୂଚନା ଯେ ଆମ ବସ୍ ଆଜି ଅପରାହ୍ନ 3ଟାରୁ ଚାଲିବ ନାହିଁ ବା ଗଡ଼ିବ ନାହିଁ। ଦୀପାବଳିକୁ ଦୃଷ୍ଟିରେ ରଖି 3ଟା ଯାଏଁ ଗଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ଯେହେତୁ ବାଣ ଫୁଟିବ, ଆଲୋକର ପର୍ବ କାର୍ଯ୍ୟକ୍ରମ ଅଛି, ସେମାନେ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଆଲୋକର ପର୍ବକୁ ପାଳିବେ, ସେ ଦୃଷ୍ଟିକୋଣରୁ ନଜରରେ ରଖି ଏଭଳି ନିଷ୍ପତ୍ତି କ୍ରୁଡ୍ ତରଫରୁ ନିଆଯାଇଛି। ଆଜି ଦ୍ୱୈତନଗରୀରେ ଅପରାହ୍ନ 3ଟା ପରଠାରୁ ଚାଲିବ ନାହିଁ ଆମ ବସ୍। ଏଭଳି ସୂଚନା ଦିଆଯାଇଛି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ବା କ୍ରୁଡ୍ ତରଫରୁ। ଏ ସମ୍ପର୍କିତ ଏକ ସୂଚନା ଯେ ଦିନ 3ଟା ପରଠାରୁ ଚାଲିବ ନାହିଁ ଆମ ବସ୍ ଏବଂ regular service will resume on 21/10/2025, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ସ୍ୱାଭାବିକ ହେବ ଏ ଗାଡ଼ି ଚଳାଚଳ। ଏଥିପାଇଁ ସମସ୍ତଙ୍କୁ ଜଣାଯାଇଛି। ତା ସହିତ ଦୀପାବଳିର ଅଭିନନ୍ଦନ ମଧ୍ୟ କ୍ରୁଡ୍ ତରଫରୁ ଜଣାଯାଇଛି। ଇଏ ହେଉଛି ସୂଚନା ଯେ ଆମ ବସ୍ ଆଜି ଅପରାହ୍ନ 3ଟାରୁ ଚାଲିବ ନାହିଁ ବା ଗଡ଼ିବ ନାହିଁ। ଦୀପାବଳିକୁ ଦୃଷ୍ଟିରେ ରଖି 3ଟା ଯାଏଁ ଗଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ଯେହେତୁ ବାଣ ଫୁଟିବ, ଆଲୋକର ପର୍ବ କାର୍ଯ୍ୟକ୍ରମ ଅଛି, ସେମାନେ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଆଲୋକର ପର୍ବକୁ ପାଳିବେ, ସେ ଦୃଷ୍ଟିକୋଣରୁ ନଜରରେ ରଖି ଏଭଳି ନିଷ୍ପତ୍ତି କ୍ରୁଡ୍ ତରଫରୁ ନିଆଯାଇଛି। ଆଜି ଦ୍ୱୈତନଗରୀରେ ଅପରାହ୍ନ 3ଟା ପରଠାରୁ ଚାଲିବ ନାହିଁ ଆମ ବସ୍। ଏଭଳି ସୂଚନା ଦିଆଯାଇଛି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ବା କ୍ରୁଡ୍ ତରଫରୁ। ଏ ସମ୍ପର୍କିତ ଏକ ସୂଚନା ଯେ ଦିନ 3ଟା ପରଠାରୁ ଚାଲିବ ନାହିଁ ଆମ ବସ୍ ଏବଂ regular service will resume on 21/10/2025, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ସ୍ୱାଭାବିକ ହେବ ଏ ଗାଡ଼ି ଚଳାଚଳ। ଏଥିପାଇଁ ସମସ୍ତଙ୍କୁ ଜଣାଯାଇଛି। ତା ସହିତ ଦୀପାବଳିର ଅଭିନନ୍ଦନ ମଧ୍ୟ କ୍ରୁଡ୍ ତରଫରୁ ଜଣାଯାଇଛି। ଇଏ ହେଉଛି ସୂଚନା ଯେ ଆମ ବସ୍ ଆଜି ଅପରାହ୍ନ 3ଟାରୁ ଚାଲିବ ନାହିଁ ବା ଗଡ଼ିବ ନାହିଁ। ଦୀପାବଳିକୁ ଦୃଷ୍ଟିରେ ରଖି 3ଟା ଯାଏଁ ଗଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ଯେହେତୁ ବାଣ ଫୁଟିବ, ଆଲୋକର ପର୍ବ କାର୍ଯ୍ୟକ୍ରମ ଅଛି, ସେମାନେ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଆଲୋକର ପର୍ବକୁ ପାଳିବେ, ସେ ଦୃଷ୍ଟିକୋଣରୁ ନଜରରେ ରଖି ଏଭଳି ନିଷ୍ପତ୍ତି କ୍ରୁଡ୍ ତରଫରୁ ନିଆଯାଇଛି।